Hello friends, ଦେଖନ୍ତୁ, ପ୍ରଥମେ ଚ୍ୟାନେଲଟା ସବସ୍କ୍ରାଇବ୍ କରିନେଲେ, ସବସ୍କ୍ରାଇବ୍ ନ କଲେ ଦେଖନ୍ତୁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଗୁଡ଼ା ମିଳିବନି।
Hi friends,
ଆଜି ଦେଖିବେ ଗୋଟେ ଝକାସ ଭିଡ଼ିଓଟେ ନେଇକି ଆସିଛୁ।
ଆଜି କ'ଣ କରିବା ସାର୍? ଆମେ ଆଗରୁ ଦୁଇ ତିନିଟା ଅଲରେଡ଼ି କରିସାରିଥିଲୁ, ଆଜି ନୂଆ କିଛି ଜିନିଷ ନେଇକି ଆସିଛୁ।
ଆଚ୍ଛା, ବାଡ଼ାବାଡ଼ି ଆପଣଙ୍କୁ ବଢ଼ିଆ ଲାଗେ ନା? ମାରପିଟ କରି କାହାକୁ ଆମେ ଆଗରୁ ମାନେ କେତେ ଭୂତ ବିଷୟରେ କହିଲୁ, ଭଗବାନ ବିଷୟରେ କହିଲୁ, ମାରପିଟ କରିବାକୁ ସମସ୍ତଙ୍କୁ ମଜା ଲାଗେ। ଏମିତି ଚଟକଣା ଠୋଠ ମାରୁଛନ୍ତି, ଏମିତି ମୁଥା ମାରୁଛନ୍ତି, ଏମିତି ଦୁବ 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 ବାଡ଼ଉଛନ୍ତି। ଏଇ ଯେଉଁ ବାଡ଼େଇବା ଉପରେ ଆମେ ଚାପ୍ଟରଟା ଆଣିଛୁ, ଆକ୍ସନ୍ ୱାର୍ଡ଼ସ୍ କେତେ ଭେରାଇଟିରେ ଆପଣମାନେ ମାରପିଟ କରୁଛନ୍ତି ନା, ତାରି ଉପରେ ସାର୍।
ଓକେ, କିନ୍ତୁ ଶିଖିଲା ପରେ ବାଡ଼େଇବେନି, କହିବେ ଇଂଲିଶ।
ନାଇଁ, ଇଂଲିଶ ୱାର୍ଡ଼ଟା ଶିଖଉଛୁ, ବାଡ଼େଇବା ବାଡ଼ି ଶିଖଉନୁ।
Okay sir.
Sir, first ଆସିଲା ପଞ୍ଚ।
ଓକେ,
ପଞ୍ଚ ମାନେ ସମସ୍ତେ ଜାଣିଥିବେ କ'ଣ। ପଞ୍ଚ ମାନେ କ'ଣ ହେଲା?
ମୁଠାରେ ମାରିବା, ମୁଠାରେ ମାରିବା,
ମୁଥାରେ ତ ନଦୀ ଦେଇଯିବ, ମୁଥାରେ ଏମିତି ଦୁମ୍ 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 ମାରନ୍ତିନି, that is called punch.
Punch.
I will punch you, ମୁଁ ତତେ ମୁଥା ମାରିବି।
I will give you punch ବି ଆମେ କହିବା।
I will give a punch.
Okay, କିକ୍।
ତାପରେ କିକ୍। କିକ୍ ମାନେ ତ ଜାଣିଛନ୍ତି, ଗୋଡ଼ରେ ଆପଣ ଯେଉଁ ପେଣ୍ଟୁକୁ ମାରୁଛନ୍ତି, ବଲ୍କୁ ବାଡ଼ଉଛନ୍ତି, ଫୁଟବଲକୁ କ'ଣ କିକ୍ କରୁଛନ୍ତି ଆମର, ଜାଣିପାରୁଛେ? ସେଇଟା କିକ୍ ହେଲା, ମାନେ ଗୋଡ଼ରେ କାହାକୁ ମାରିବା, ଲାତ ମାରିବା, ଲାତ ମାରିବା।
ଗୋଟେ ଲାତ ମାରିବା, ଇନ୍ ଓଡ଼ିଆ we ସେ ଲାତ ମାରିବା,
ସ୍ଲାପ୍ଟା ତ ସମସ୍ତେ ଜାଣିଥିବେ, ପୁରା ଶିଳ୍ପଟା ହାତ କରି ଚାପୁଡ଼ା ମାରିବା।
ଚାପୁଡ଼ା, ଚାପୁଡ଼ା ମାରିବା।
I will slap you, ମୁଁ ତୁମକୁ ଚାପୁଡ଼ା ମାରିବି।
I will give you a slap.
ତାପରେ ସାର୍ ଥ୍ରାସ୍। ଥ୍ରାସ୍ ମାନେ କ'ଣ ସାର୍?
ଥ୍ରାସ୍ ମାନେ କଣ୍ଟିନ୍ୟୁଅସଲି ବାଡ଼େଇବା, ଯେମିତିକି ଆମେ କୁକୁର ଗୋଟେକୁ ପୁରା ବାଡ଼େ ଜୋର continuously.
Two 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 ବାଡ଼େଇବ ବାଡ଼େଇବ,
ଆଉ ଛୋଟ ପିଲା ଦୁଷ୍ଟ ହେଇଗଲେ ତାକୁ ଆଉ ବୁଝିଲୁ, ଢାଇ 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 କଣ୍ଟିନ୍ୟୁଅସଲି ମାରି ଯେତେବେଳେ ଖେଳ।
ଦୁମ୍ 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 ତ ମା ବାଡ଼ଉଛୁ। ପାଠ କଲା ଟିଚର ମାନେ କେମିତି ବାଡ଼ାନ୍ତି? ଠାଇ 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 ଠାଇ, that is called thrash. ତାପରେ ସ୍ମାସ୍ ମାନେ କ'ଣ?
ସ୍ମାସ୍ ମାନେ ସେ ଚୁନା କରିଦେବା ମାରିକି। ଏବେ ସପୋଜ ମୁଁ ଗୋଟେ ଗ୍ଲାସକୁ ମାରିଦେଲି କିମ୍ବା କି
ଓ, I smash the glass, ମୁଁ ଗ୍ଲାସ୍କୁ ବାଡ଼େଇକିନା ଚୂନ ଗୁଣ୍ଡ କରିଦେଲି ପୁରା,
ଜଣେ ଲୋକକୁ ବି ମାରିଲି, ତା ହାଡ଼ ଗୋଡ଼ ଚୁନା ହେଲା ଭଳିଆ smash.
that is called smash.
Okay, ସେଇଭଳିଆ ଜୋର ମାଡ଼ଟା ପୁରା
Thrash ମାନେ ବୁଝିଗଲା, କଣ୍ଟିନ୍ୟୁଅସଲି ବାଡ଼େଇବା। ସ୍ମାସ୍ ମାନେ ପୁରା ଗୁଣ୍ଡ ଗୁଣ୍ଡ କରିଦେବା ପିଟିକିନା।
ଗୁଣ୍ଡ, ମାନେ ସେଇ କଥାରେ ଗୁଣ୍ଡ କଲା ଭଳିଆ।
ବ୍ୟାଙ୍ଗ ମାନେ କ'ଣ ସାର୍?
ବ୍ୟାଙ୍ଗ, ବ୍ୟାଙ୍ଗ ମାନେ ବହୁତ ଜୋରରେ ସଡନ୍ ମାଡ଼ଟା ପଡ଼ିବ ଯେତେବେଳେ। ବ୍ୟାଙ୍ଗ ମାନେ ନଏଜି ନଏଜି ହେଇକି ପୁରା ଧୁମ୍ ଦାମ ଧୁମ୍ ଦାମ ଯୋଉ କରିବ bang.
ମାନେ ପିଠିରେ ଯେମିତି ବାଡ଼େଇଲେ ଦୁମଦାମ ହୁଏ ନାହିଁ, I bang you, ପୁରା ଦୁମ୍ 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 ଦୁମ୍
I bang him suddenly ଗୋଟେ ମାଡ଼ ଷ୍ଟାର୍ଟ କରିବାଟା, that is called bang. Bang.
bang, but with a loud noise, loud.
ଆପଣ Bang bang movie ନାଁ ଶୁଣିଥିବେ।
Hit ମାନେ ତ ଜାଣିଥିବେ ସାର୍, ବାଡ଼େଇବା, ହିଟ୍ ମାନେ ସ୍ଲାପ୍କୁ ବି ଆମେ ହିଟ୍ କହିଦେଉଛୁ ସାର୍,
ହିଟ୍, ହିଟ୍ ବାଡ଼େଇବା, ହଁ, ବାଡ଼ି ହଉ ହାତ ହଉ ଯୋଉଠି ବାଡ଼େଇବାଟା
ହାତ ହଉ। ତାପରେ ଷ୍ଟ୍ରାଇକ୍ ବି ସେମିତି, ଆପଣ ଗୋଡ଼ରେ ବାଡ଼ାନ୍ତୁ, ହାତରେ ବାଡ଼ାନ୍ତୁ, ବାଡ଼ିରେ ବାଡ଼ାନ୍ତୁ, ଯେଉଁଥିରେ ବାଡ଼ାନ୍ତୁ ବି ସେଇଟା ହିଟ୍ ବି କହିପାରିବେ, strike ବି strike କହିପାରିବେ।
ସେଇ ସେମ୍ ଷ୍ଟ୍ରାଇକ୍ ମାନେ ବି ବାଡ଼େଇବା sir. That is also called strike. Correct sir.
ଜାଣିପାରିଲେ? ଜାଣିଲେ ଯଦି ଲାଇକ୍, କମେଣ୍ଟ, ସେୟାର କେବେ ଭୁଲିବେନି। ଆଉ ଯଦି ଟିକେ ଅଧିକା ଶିଖିବାକୁ ଚାହୁଁଛନ୍ତି, ଭୁବନେଶ୍ୱର ବେଶୀ ଦୂର ନୁହଁ, ଇଂଲିଶ ମାନେ ଏବଂ ନିଜର ଯେଉଁ ଡ୍ରିମ୍ଟା ଅଛି ଇଂଲିଶ ସ୍ପିକିଂ ଫୁଲଫିଲ୍ କରନ୍ତୁ।
ଜଲ୍ଦି ପଳେଇ ଆସନ୍ତୁ।
ରହିଲି friends. If you like the video, please subscribe our channel and don't forget to click the bell icon so that you'll get notification.